ଆମ ସହିତ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ସାଧାରଣ ଜନତା ଭୁବନେଶ୍ୱରର କ୍ୟାପିଟାଲ ସିଟିର ଆପଣଙ୍କୁ କାହିଁକି ଭୋଟ ଦେବେ ମ୍ୟାଡ଼ାମ?
Thank you, ମନୋରଞ୍ଜନ ଭାଇ। ଆଜ୍ଞା, ପ୍ରଥମତଃ ମୁଁ କହିବି, ଦେଖନ୍ତୁ, ମୁଁ ହେଲି ଏଠାକାର ଝିଅ, ଏଠି ଜନ୍ମ ହେଇଛି, ଏଠି ବଢ଼ିଛି, ଏଠାକାର ବୋହୂ ମଧ୍ୟ, ଏଠାକାର ମା ମଧ୍ୟ। ତେଣୁ ଭୁବନେଶ୍ୱରର ମୌଳିକ ଜଟିଳ ସମସ୍ୟା ଉପରେ ମୁଁ ଛୋଟବେଳୁ ଦେଖି ଆସିଛି, ଆଜି ମଧ୍ୟ ମୁଁ ଦେଖୁଛି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, କ'ଣ କ'ଣ ଏମିତି ସମସ୍ୟା ଏତେ ବର୍ଷ ଭିତରେ ଆପଣ ଦେଖିଛନ୍ତି, ଆଉ ଏବେ ଆପଣଙ୍କୁ ଲାଗୁଛି କି ଭୁବନେଶ୍ୱରରେ ବହୁତ ଗୁଡ଼ାଏ ସମସ୍ୟା ଅଛି, ନା ସତରେ ଭୁବନେଶ୍ୱର ସ୍ମାର୍ଟ ହେଇଯାଇଛି?
ଆଜ୍ଞା, ସ୍ମାର୍ଟ ସିଟି ଆମର ବିଶ୍ୱସ୍ତରୀୟ ଯେଉଁ କୁହାଯାଉଛି, ସେଇଟା କାଗଜ କଲମରେ ହେଇଛି। ଜନସାଧାରଣ ଜାଣିଛନ୍ତି, ଆମର ଉଚ୍ଚଶିକ୍ଷା, ଆମର ଭେଣ୍ଡିଂ ଜୋନ୍, ନାରୀ ସୁରକ୍ଷା, ପରିମଳ ବ୍ୟବସ୍ଥା, ରାସ୍ତାଘାଟ, ଡ୍ରେନେଜ ସିଷ୍ଟମ, ଏଜୁକେସନ ସିଷ୍ଟମ, ଆପଣ ସେଇ ସମସ୍ୟାମାନଙ୍କୁ ନେଇକିରି ଆମ ରାଜଧାନୀ ଆଜି ଏହିପରି ଅବ୍ୟବସ୍ଥା ଅଛି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ଠାରୁ ଆଉ ଗୋଟିଏ କଥା ମଧ୍ୟ ଏବେ ଜାଣିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ତରଫରୁ ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଅନ୍ୟପଟେ ବିଧାୟକ ରହିଛନ୍ତି ବିଜୁ ଜନତା ଦଳ ତରଫରୁ। କଂଗ୍ରେସରୁ ଜଣେ ମେୟର ପ୍ରାର୍ଥୀ ହିସାବରେ ଲୋକମାନେ କ'ଣ ପାଇଁ ଆପଣଙ୍କୁ ଭୋଟ ଦେବେ? ଏମିତି କ'ଣ ଖାସିୟତ ଦେଖିବେ, କ'ଣ ଏମିତି ସକ୍ସେସର ଫର୍ମୁଲା ଦେଖିବେ ଯେ ଆପଣଙ୍କୁ ଲୋକମାନେ ଭୋଟ ଦେବେ?
ଆଜ୍ଞା, ମୁଁ ରାଜଧାନୀରେ ଛୋଟବେଳୁ ଏଠି ପାଠ ପଢ଼ିଛି, ଏଠି ମୋର କଲେଜ, ଏଠି ମୋର ସ୍କୁଲ, ଏଠି ମୁଁ ଲୋକମାନଙ୍କ ସହିତ ଆଜି ନୁହେଁ, ବହୁ ବର୍ଷ ପୂର୍ବରୁ ମୁଁ ଯେତେବେଳେ ସ୍କୁଲ ପଢ଼ୁଥିଲି, ମୁଁ ସ୍କୁଲ ସ୍ତରରୁ, କଲେଜ ସ୍ତରରୁ, କଲେଜରେ ମଧ୍ୟ ମୁଁ ଏକ ରାଜନୀତି ଦଳରେ ସୋସିଆଲ ୱାର୍କ ସହିତ ଜଡ଼ିତ ଥିଲି। ମୋର 50 ବର୍ଷ ଧରି ମୁଁ ଗୋଟେ ରାଜନୈତିକ ଦଳରେ ମଧ୍ୟ, ମୋର ଶ୍ୱଶୁର ଯିଏ ରାଜନୈତିକ ଦଳ ସହ ଜଡ଼ିତ ଥିଲେ, ମୁଁ ଗାଁରୁ ସହର ଯାଏଁ ରାଜନୀତି ସମସ୍ୟା ମାନେ ଦେଖି ଆସିଛି। ତେଣୁ ରାଜଧାନୀବାସୀ ଠିକ୍ ମୋ ମତରେ ଠିକ୍ କ୍ୟାଣ୍ଡିଡେଟ୍ ବାଛିଛନ୍ତି।
ଆଜ୍ଞା ମ୍ୟାଡ଼ାମ ମଧୁସ୍ମିତା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯଦି ଆପଣ ଭୋଟ ପାଇଯାଆନ୍ତି, ଜିତି ଯାଆନ୍ତି, ସରକାର ବିଜୁ ଜନତା ଦଳର ରହିଛି, ସାଂସଦ ରହିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରରେ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିର।
ଆଉ କଂଗ୍ରେସ
ଏହି ସମୟରେ ଲୋକମାନେ ଯଦି ଆପଣଙ୍କର ଭୋଟ ଦେବେ, ଆପଣଙ୍କର କଥାକୁ ସରକାର ରଖିବେ ତ? ଆପଣ ଭୁବନେଶ୍ୱରର ଲୋକମାନଙ୍କ ପାଇଁ କିଛି ସଫଳତାର ସୂତ୍ର ବାହାର କରିପାରିବେ ତ?
ନିଶ୍ଚିନ୍ତ ରୂପେ ଆଜ୍ଞା, ଯିଏ ଲଢ଼େଇକି ଆସିଛି ସେ ଲଢ଼େଇ କରିବ, ଲଢ଼େଇର ରାସ୍ତା ମଧ୍ୟ ଜାଣିଛି। ରାଜଧାନୀରେ ଲୋକମାନେ ଏହାର ଉତ୍ତର ରାଜଧାନୀର ଲୋକମାନଙ୍କ ପାଖରେ ଜଣା।
ଆଜ୍ଞା ମ୍ୟାଡ଼ାମ ମଧୁସ୍ମିତା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆପଣ ଆଗରୁ ମଧ୍ୟ ରାଜନୀତି କରିଛନ୍ତି, ଏହି ସମୟରେ ଆପଣ ଭାବୁଛନ୍ତି କି କଂଗ୍ରେସକୁ ଦେଖିକିରି ଲୋକମାନେ ଭୋଟ ଦେବେ?
ଆଜ୍ଞା।
ଆଉ ଗୋଟିଏ କଥା ଆପଣ ବାରମ୍ବାର କହୁଛନ୍ତି ବିଭିନ୍ନ ପ୍ରତିକ୍ରିୟାରେ ଯେ ଲୋକ ଦେଖି ଭୋଟ ଦିଅନ୍ତୁ, ଦଳ ଦେଖି ନୁହେଁ। ତାହେଲେ ଯେଉଁ ଦଳରୁ ଆପଣ ଠିଆ ହେଇଛନ୍ତି, ଆପଣଙ୍କୁ ଲାଗୁଛି କି ସେଇ ଦଳକୁ ଦେଖିକି ଲୋକ ଭୋଟ ଦେବେନି, ସେଇଥିପାଇଁ ଆପଣଙ୍କୁ ଦେଖିକି ଲୋକ ଭୋଟ ଦିଅନ୍ତୁ?
ନାଇଁ ନାଇଁ ମନୋରଞ୍ଜନ ଭାଇ, କଂଗ୍ରେସ ଦଳ ଏକ ଜାତୀୟ ଦଳ। ଆଜି ମୁଁ ଗର୍ବିତ ଯଦି ମୁଁ ଏଇ ଦଳରୁ ପ୍ରାର୍ଥୀ ହୋଇଛି, କାରଣ ଏଇଟା ଗୋଟେ ଜାତୀୟ ଦଳରେ ରାଜନୀତି ପ୍ରଥମେ ଯଦି ମଇଦାନକୁ ଓହ୍ଲେଇଛି, ତାହେଲେ କଂଗ୍ରେସ ଦଳ ଆଣିଛି। କଂଗ୍ରେସ ଦଳରୁ ପ୍ରାର୍ଥୀ ଅଲଗା ଦଳକୁ ଯାଇଛନ୍ତି। ଆଜ୍ଞା, ଆମେ ହାତ ଯୋଡ଼ାକୁ ବିଶ୍ୱାସ କରୁ, ହାତ କାଟିବାକୁ ବିଶ୍ୱାସ କରୁନି।
ଆଜ୍ଞା, ନିହାତି ଭାବରେ ମ୍ୟାଡ଼ାମ। ମନୋରଞ୍ଜନ ବାବୁ ନୁହେଁ, ମାନସ ମୁଁ ରହିଛି। ତେବେ ମ୍ୟାଡ଼ାମ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ କଂଗ୍ରେସର କଥା କହୁଛୁ, ସେଇ ସମୟରେ ଆପଣ କେଉଁ କେଉଁ ସମସ୍ୟାର ସମାଧାନ କରିବେ? କାରଣ ଟେମ୍ପଲ ସିଟି ହିସାବରେ ଯେତେବେଳେ ଭୁବନେଶ୍ୱରକୁ ଦେଖାଯାଉଛି, ସେହି ସମୟରେ ଆପଣ ଆଉ କିଛି ଭିଜନ ଦେଖିଛନ୍ତି କି ଭୁବନେଶ୍ୱରର ଆଉ କିଛି ପରିଚୟ ଆପଣ ଦେବେ?
ଏକ୍ଜାକ୍ଟଲି ଆଜ୍ଞା, ମୋର ଗୋଟେ ମୁଦ୍ଦା ନେଇକି ମୁଁ ଆଜ୍ଞା ଆସିଛି, ଯେଉଁଟାକି ଆମର ସବୁ ସ୍ତରର ଲୋକମାନଙ୍କ ପାଖରେ ଏଇଟା ମୁଁ ରଖିଛି, ପହଞ୍ଚେଇବାକୁ ବି ଚାହେଁ ମାଧ୍ୟମରେ। ଆମର ନାରୀ ସୁରକ୍ଷା, ଆପଣ ନାରୀ ସୁରକ୍ଷା ପଦକ୍ଷେପ କେତେ ପରସେଣ୍ଟ ହେଇଛି? ଆମେ ଆଜି ରାଜଧାନୀରେ ହଉ, ଆମର ରାଜ୍ୟସ୍ତରୀୟ ହଉ, ଦେଶସ୍ତରୀୟ ହଉ, ଗୋଟେ ପରିବାରରେ ଗୋଟେ ପୁରୁଷ ତା ଘରକୁ ଚଳଉଛି।
ଆଜ୍ଞା, ନିହାତି ଭାବରେ ଆପଣ ନାରୀ ସୁରକ୍ଷାକୁ ଗୋଟିଏ ବଡ଼ ମୁଦ୍ଦା କରିବେ। ତାହେଲେ ମ୍ୟାଡ଼ାମ, ଫଳାଫଳ ହିଁ କହିବ ସବୁ କିଛି। ତେବେ ଜନତା କାହାକୁ ଭୋଟ ଦେଉଛନ୍ତି, କାହାକୁ ଜିତାଉଛନ୍ତି, ତା ଉପରେ ସବୁ କିଛି ନିର୍ଭର କରିବ। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ସମସ୍ତ ସୂଚନା ପାଇଁ।